ବିଶେଷ ଭାବରେ ସାମିଲ ହେବା ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବଳିଷ୍ଠ ନେତୃତ୍ୱ ମୋତେ ବହୁତ ସାହସ ଦେଇଛି କି ମୁଁ କିଛି ଆମର ଏଇ ଓଡ଼ିଶା ପାଇଁ, ସୋସାଇଟି ପାଇଁ କିଛି କରିପାରିବି। ମୋର ସୋସାଇଟି ସୋସିଆଲ ସର୍ଭିସ୍ କାମ ଜାରି ରହିଛି। ମୋର ସୋସିଆଲ କାମ, ମୋର କିଛି ଅର୍ଗାନାଇଜେସନ୍ ନାହିଁ, ଏନଜିଓ କିଛି ନାହିଁ, କିନ୍ତୁ 160 ଜଣ ଅନ୍ଧ ପିଲାମାନେ ପଢ଼ୁଛନ୍ତି। ଆମେ ସାଙ୍ଗମାନେ ମିଶି ପଢ଼ଉଛୁ। ଆଦିବାସୀ ମହିଳା, ଆଦିବାସୀ ପିଲାମାନେ ସମସ୍ତେ ଥ୍ରୁ ଆଉଟ୍ 60ଟା ସେଣ୍ଟର ଓଡ଼ିଶା ସାରା ପଢ଼ୁଛନ୍ତି ପାଠ। ଟ୍ୟୁଟୋରିଆଲ ଆମେ ରଖିଛୁ 60, 61 ସେଣ୍ଟରରେ। ଆଗକୁ ମୁଁ ଆଶା ରଖୁଛି, ଆମର ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲେ ଓଡ଼ିଶା ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ। Thank you. ମୁଁ ଆଶିକାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆଉ ଆଜି
ବିଜେଡ଼ି ଦଳରେ ଆପଣ ଯୋଗ ଦେଲେ, କ'ଣ ରହିବ ଆଗକୁ ଚିନ୍ତାଧାରା କ'ଣ ଅଛି?
ନା, ଆପଣମାନେ ଯେମିତି ଜାଣିଛନ୍ତି, ଆମେମାନେ ଗୋଟେ ବହୁତ ସମୃଦ୍ଧ ଓଡ଼ିଶା ଗଠନରେ ଆମେ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଆଉ ଏ ସ୍ୱପ୍ନ କିଛି ବହୁତ ମାତ୍ରାରେ ସାକାର ହେଇଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆଉ ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ଆହୁରି ବହୁତ କିଛି କରିବାର ଅଛି। ତ ଆମକୁ ଓଡ଼ିଶାକୁ ଆହୁରି ସଶସ୍ତ୍ର ସମୃଦ୍ଧ କରିବାକୁ ହେଲେ ଆମକୁ ଷଷ୍ଠ ଥର ପାଇଁ ପୁଣି ବିଜେଡ଼ି ଦଳକୁ ଆଗେଇ ନେବାକୁ ପଡ଼ିବ।
ନବୀନ ପଟ୍ଟନାୟକଙ୍କର କ'ଣ ବିଶେଷତ୍ୱ ଯାହା ଆପଣଙ୍କୁ ଆକର୍ଷିତ?
ନବୀନ ପଟ୍ଟନାୟକ ସେ ଜଣେ ଦୃଢ଼ ବ୍ୟକ୍ତିତ୍ୱ ମୁଁ କହିବି, ଜଣେ ଅମାୟିକ ବ୍ୟକ୍ତିତ୍ୱ, ଦୟାଳୁ ବ୍ୟକ୍ତିତ୍ୱ। ଆପଣମାନେ, ଆମେ ତ ସେମିତି କିଛି ଆମର ଇଏ ନାହିଁ, ଆମେ ହସ୍ପିଟାଲ ଚଳାଇବାରେ ମାନେ ଇଏ କରୁ, ବିଶ୍ୱାସ କରୁ, କିନ୍ତୁ ଏ ଯେଉଁ ଅଲଗା ଜିନିଷରେ କିନ୍ତୁ ଆପଣ ଦେଖିଥିବେ, ଏଇ 25 ବର୍ଷ ଭିତରେ ସେ କାହାକୁ ଗୋଟେ ନେଗେଟିଭ୍ କିମ୍ବା ଗୋଟେ କାହାକୁ ଗୋଟେ ଆକ୍ଷେପ କରିକି, କୌଣସି ନେତା ହୁଅନ୍ତୁ, ତାଙ୍କୁ କେତେ ଲୋକ ଅପବାଦ ଦେଇଛନ୍ତି, କେତେ କ'ଣ କହିଛନ୍ତି, ସେ କେବେ କାହାକୁ ଆକ୍ଷେପ କରିକି ରିଟର୍ଣ୍ଣ କରନ୍ତିନି। ସେଇଟା ଗୋଟେ ତାଙ୍କଠୁ ଶିଖିବା, ସହନଶୀଳତା ତାଙ୍କଠୁ ଶିଖିବା କଥା ସମସ୍ତେ। ଆଉ ତାଙ୍କର ହିଁ ବଳିଷ୍ଠ ନେତୃତ୍ୱ ଓଡ଼ିଶା ବହୁତ ଆଗକୁ ଯିବ। ଜୟ ଜଗନ୍ନାଥ।
ସାର୍, ପରିଚୟଟା ଦେବେ।
ମୁଁ ଡକ୍ଟର ପି.କେ. ସାହୁ। ଆର୍ମିରେ ମୁଁ 35 ବର୍ଷ ନ୍ୟୁରୋସର୍ଜନ କଲା ପରେ ଓଡ଼ିଶା ଭିତରୁ ପ୍ରଥମେ ଦେଶ ସେବା ହେଲା। ଏବେ ଓଡ଼ିଶା ଭିତରୁ ଆସିଛି ଓଡ଼ିଶା ଲୋକଙ୍କୁ କରିବା ପାଇଁ, ସେବା କରିବା ପାଇଁ, ସ୍ୱାସ୍ଥ୍ୟ ସେବା କରିବା ପାଇଁ। ଆଗରୁ ନ୍ୟୁରୋ ସର୍ଜରୀ କିମ୍ବା ସ୍ପାଇନ୍ ସର୍ଜରୀ ପାଇଁ ଲୋକ ସବୁ ବାହାରକୁ ଯାଉଥିଲେ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଏଇସବୁ ସୁବିଧା ବର୍ତ୍ତମାନ କରିଦେଇଛନ୍ତି, ଯେଉଁଥିରେ ଆଉ ବାହାରକୁ କୌଣସି ବ୍ରେନ୍ କିମ୍ବା ସ୍ପାଇନ୍ ସର୍ଜରୀ କରିବା ପାଇଁ ଯିବା ଦରକାର ନାହିଁ। ଓଡ଼ିଶା ଭିତରେ ସବୁ ବହୁତ ହସ୍ପିଟାଲ ହେଇସାରିଲାଣି। ଆଉ ଯେଉଁ ଗରିବ ଲୋକମାନେ ସବୁ ଟ୍ରିଟମେଣ୍ଟ କରିପାରୁନଥିଲେ, ବିଏସ୍କେୱାଇ ଯେଉଁ ସଂସ୍ଥା ହେଇଛି, ତା ଦ୍ୱାରା ସବୁ ଏଇସବୁ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଯେତେ ସବୁଠୁ କଷ୍ଟ ବେମାରୀ ହେଲେ ମଧ୍ୟ ତା ପାଇଁ ସମ୍ପୂର୍ଣ୍ଣ ଚିକିତ୍ସା ଯାହା ହେଉଛି, ସେ ଖର୍ଚ୍ଚ ବିଏସ୍କେୱାଇ ତରଫରୁ ଦିଆଯାଉଛି। ଯେତେ ଭଲ ଧରଣର ଅସ୍ତ୍ରୋପଚାର ଦରକାର, ତା ମଧ୍ୟ ହେଇପାରୁଛି। କିନ୍ତୁ ମୋର ଆଗକୁ ରହିଛି କ'ଣ, ଯେଉଁମାନେ ସବୁ ଷ୍ଟ୍ରୋକ୍ ହେଇଯାଉଛି କିମ୍ବା ଯେଉଁମାନଙ୍କର ହେଡ଼୍ ଇଞ୍ଜୁରି ପରେ ସବୁ ଡିଜେବଲ୍ଡ ହେଉଛି, ତାଙ୍କୁ ଯେଉଁ ଫିଜିଓଥେରାପି ଦରକାର, ସେଥିପାଇଁ ଆଗକୁ କେମିତି ଫିଜିଓଥେରାପି ରହିବ, ସେମାନେ କେମିତି ରିକଭରି କରିବେ, ସେମାନେ କେମିତି ରିହେବିଲିଟେଟ୍ ହେବେ। ପର୍ଟିକୁଲାର ଆଜିକାଲି ଯେମିତି ୟଙ୍ଗ ଲୋକମାନଙ୍କର ଇଞ୍ଜୁରି ହେଉଛି, ସ୍ପାଇନ୍ ଇଞ୍ଜୁରି ହେଉଛି, ହେଡ଼୍ ଇଞ୍ଜୁରି ହେଉଛି ଆଉ ଷ୍ଟ୍ରୋକ୍ ହେଉଛି, ସେଥିରୁ ସେମାନେ ରିକଭରି କରି କେମିତି ପୁଣି କାମକୁ ଯାଇପାରିବେ, ସେଥିପାଇଁ ମୋର ଉଦ୍ଦେଶ୍ୟ ରହିଛି। ଏଇଥିପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସେ ସହଯୋଗ କରିବେ ଆଉ ଏଇଟା ମଧ୍ୟ ଆଗକୁ ହେଇପାରିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ପରିବର୍ତ୍ତନ କ'ଣ ହେଇଛି?
ମୁଁ କହିବା, ଆଗରୁ ଆମେ ଯେତେବେଳେ ଟ୍ରେନିଂ ନେଇଥିଲୁ ବ୍ରେନ୍ ଆଉ ସ୍ପାଇନ୍ ପାଇଁ, ଆମେ ବାହାରକୁ ଯାଇକି ଟ୍ରେନିଂ ନେଉଥିଲୁ। କିନ୍ତୁ ଆଜି ଆମ ହସ୍ପିଟାଲରେ ବାହାର ଲୋକ ଜର୍ମାନୀରୁ, ଆମର ଅଷ୍ଟ୍ରେଲିଆ ପଟୁ, ଆମର ଧରନ୍ତୁ ଇଏ ମାଲେସିଆ, ସିଙ୍ଗାପୁର, ମରିସସ୍, ଏଇ ସବୁ କଣ୍ଟ୍ରି ସେମାନେ ବର୍ତ୍ତମାନ ସ୍ପାଇନ୍ ଆଉ ବ୍ରେନ୍ ଉପରେ ଶିଖିବା ପାଇଁ ଓଡ଼ିଶାକୁ ଆସିକି ସବୁ ଶିଖୁଛନ୍ତି। ଆଗରୁ ଆମେ ଯାଉଥିଲୁ, ସେମାନେ ସବୁ ମାସ ମାସ ରହିକି ସ୍ପାଇନ୍ ସର୍ଜରୀ ପର୍ଟିକୁଲାରଲି ସବୁ ଏଠୁ ଶିଖି ସବୁ ଯାଉଛନ୍ତି। ତେଣୁ ପ୍ରାୟ ସବୁ ସୁବିଧା ଅଛି। ଲୋକ ଆଉ ସିଏମ୍ସି ଭେଲୋର ହେଉ କି ନିମାନ୍ସ ବାଙ୍ଗାଲୋର ହେଉ କି ଏମ୍ସ ନ୍ୟୁ ଦିଲ୍ଲୀ ଯିବା ଦରକାର ପଡ଼ୁନି। ଏଇଠି ସବୁ ତାଙ୍କର ଚିକିତ୍ସା ହେଇପାରୁଛି।